ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆଜି ମୋର ଭିଡ଼ିଓଟା ଭୋକେସନାଲ୍ ଏଜୁକେସନ୍ ଉପରେ, ଭିଟି। ଦେଖ ତ ଏଇଠି ସବୁ ସ୍କୁଲର ହେଡ଼ମାଷ୍ଟର ଆଉ ପ୍ରିନ୍ସିପାଲ୍ ମାନଙ୍କୁ ଏଇ ଏତିକି ସ୍କୁଲର ଆସିଛି। କ'ଣ ଅଛି ସବଜେକ୍ଟ ଦେଖ ଏଇଠି ନା, implementation of vocational educations, okay. ତ ଏଇଠି ଦେଖ, "Madam and sir, with reference to subject cited above, I am to say that the government has been pleased to approve the introduce of vocational education in your institutions from the coming academic sessions." Okay, ତ ଏମିତି କିଛି ସ୍କୁଲର ନାଁ ଦିଆହେଇଛି। ତ ଏଠି ମୁଁ କହିବି ଆପଣଙ୍କୁ ସେ ସ୍କୁଲର ନାଁ। ଏକାଡେମିକ୍ ସେସନ୍ 26-27, ଓକେ। ତ ଏଇଟା 25-26 ପରେ ଯେଉଁ 26-27 ଏକାଡେମିକ୍ ସେସନ୍ରେ ତ ସେଇଠି ଭୋକେସନାଲ୍ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ କରାଯିବ। କ'ଣ ଦେଖିଲେ ନା, list of secondary and higher secondary school along with approved trade is enclosed with reference. In 26-27 sessions, the student IX can optional subjects as third language, okay. Third language ରେ ଯେଉଁ ଆମର ରହୁଛି TLH ଆଉ TLS, third language Sanskrit, third language Hindi, ତା ବଦଳରେ ସେ TLV ପିଲାମାନେ ରଖିପାରିବେ, okay. It will be intended to and then it will be extended to X. Two different trade has been approved in each schools, two different trade, okay. ତ ପ୍ରତି ସ୍କୁଲରେ, ଯେତେଟା ବି ସ୍କୁଲ ସେଠି ନାଁ ଦିଆହେଇଛି, ସେଠି ଦୁଇଟା ଭୋକେସନାଲର ଦୁଇଟା ହିଁ ଟ୍ରେଡ୍ ରହିବ, ଗୋଟେ ଗୋଟେ ଟ୍ରେଡ୍ ଆଉ ଗୋଟେ ଟ୍ରେଡ୍, ଓକେ। ତ ମ୍ୟାକ୍ସିମମ୍ ସେଇଠି 40 40ଟା ପିଲାମାନେ, ଦେଖ, maximum 40 student as per can optional vocational subject third language. Vocational trainer VT will engage before commence new session. ତ ବହୁତ ଖୁସିର ଖବର କି ଭୋକେସନାଲ୍ ଟିଚର ନିଯୁକ୍ତି ନ୍ୟୁ ଯେଉଁ ଆସୁଛି ଆମର 2026-27 ସେସନ୍ ପୂର୍ବରୁ ଭୋକେସନାଲ୍ ଟିଚରର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ଏଠି ସେ କହିଛନ୍ତି ପୁରା। ଦେଖ, vocational teacher will be engage before the commencement of new session, okay. 26-27ର ଯେଉଁ ନ୍ୟୁ ସେସନ୍ ଆସୁଛି, ଓକେ, ତ ତା ପୂର୍ବରୁ ଭୋକେସନାଲ୍ ଟିଚର ନିଯୁକ୍ତି ହେବ। ୟାନି ଆପଣଙ୍କ ଯେଉଁ ଛୁଟିଟା ପଡ଼ିବ, ଗ୍ରୀଷ୍ମ ଛୁଟି ପଡ଼ିବ, ତ ଏପ୍ରିଲ, ମେ, ଜୁନ୍ ଭିତରେ ଆପଣମାନଙ୍କର ଏଇଟା ଜଏନିଂ କରେଇଦେବ ସେ ଭୋକେସନାଲ୍ ଟିଚରମାନଙ୍କୁ, ଓକେ। ତ କେତେ କ'ଣ ଅଛି ସବୁ ଦେଖିବା ଏଇଠି। ଦେଖ, ଏଇଠି ତାର ଯେଉଁ ବାହାରି ଥିଲା ଏଇଟା ତ ଫ୍ରେଶ୍ ନୋଟିସଟା ଅଛି 26 ଫେବୃଆରୀ 2026ରେ, ଓକେ। ଏଇଟା ଆସିଛି। ତ ତାକୁ ଏଇଠି ତଳେ ଆଉ ଗୋଟେ ଆଟାଚ୍ କରାହେଇଛି। ଏଠି ଦେଖ କ'ଣ ନା, notifications for introduce vocational education in 126 school under PM Shri. ଆଚ୍ଛା, ଓକେ। ଏଇସବୁ ଦେଖ, ଏଇସବୁ ସ୍କୁଲ ଗୁଡ଼ାକରେ। ଏଇଠି ଯେଉଁ କିଛି ସ୍କୁଲ ଅଛି ଦେଖ, ଡିଷ୍ଟ୍ରିକ୍ଟ ଅଛି, ତ ଏଇଠି ଏଇ ସ୍କୁଲ ଗୁଡ଼ାକରେ ଆସିଯିବ। ଏଠି 126ଟାରୁ ଏଠି ମୋ ପାଖରେ ଲିଷ୍ଟ ଅଛି, ଦେଖ, ପୁରୀ, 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 ଏଠି ରାୟଗଡ଼ା, ସୋନପୁର, ସୋନପୁର, ତାପରେ ଏଠି ଆମର ସୁନ୍ଦରଗଡ଼, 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 ଓକେ। ଏଇ ସୁନ୍ଦରଗଡ଼, ପୁରୀ, ରାୟଗଡ଼ା, ଏଠି 126ଟାରୁ ଏତିକି ହିଁ ଲିଷ୍ଟ ଅଛି। ଆଉ ଲିଷ୍ଟଟା ଏବେ ଫିଲହାଲ ମୋ ପାଖରେ ନାହିଁ। ତ ଏଇଟା ସେ କହିଛି ନ୍ୟୁ ସେସନ୍ ପୂର୍ବରୁ ଏତିକି ଯେଉଁ ସ୍କୁଲ ଗୁଡ଼ାକରେ ମେନଲି ତାଙ୍କୁ ଯାଇଛି। ଦେଖ, Government Girls High School, Jampalli, Rajgangpur, Government SSD High School, Meghageda, Tengrapalli, Government SSD Girls Higher Secondary Schools, Chatanpali, okay. ଏମିତି କିଛି ଆଉ କୁତ୍ରା, okay, Government Girls High School, Kutra, Government High School, Birmitrapur, Kuarmunda, okay. ଏମିତି ସ୍କୁଲ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯଦି ଆପଣମାନେ କେହି ପାଖପାଖ ଏରିଆରୁ ଦେଖୁଥିବେ, ଏଇ ସ୍କୁଲର ପାଖାପାଖ ଏରିଆ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ତ ଭୋକେସନାଲ୍ ଟିଚରର ଏନଗେଜମେଣ୍ଟ ହେଇଯିବ, ଓକେ। ତ ଆମେ ଏବେ ଦେଖିବା କେଉଁ କେଉଁ ଟ୍ରେଡ଼ର ଅଛି। ମେନଲି ମୋ ପାଖରେ ଯେଉଁ ଲିଷ୍ଟ ଗୁଡ଼ା ଅଛି, ସେ କେଉଁ କେଉଁ ଯେଉଁ ତା'ର USID code ଆଉ ଟ୍ରେଡ଼୍ ବି ଏଇଠି ଅଛି, ଓକେ। ତ ଯେମିତିକି ଜବ୍ ରୋଲ୍ ଯେଉଁଟାକି ରହୁଛି, ଓକେ। ଦେଖ, ଏଇଠି ମୁଁ କହିବି ITES, ITES ମାନେ କମ୍ପ୍ୟୁଟରର ଯେଉଁ ଯାହାର ନଲେଜ୍ ଥିବ, ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଜଏନ୍ କରିପାରିବେ, ଓକେ। ଏଇଟା ଗୋଟେ କ'ଣ ଦେଲା, ଆପେରେଲ୍ସ ଆଣ୍ଡ ହୋମ୍ ଫର୍ନିସିଂ, ଆପଣ ଯେଉଁ ଶାମୁକା ଫାମୁକାରେ କାମ ହେଉଛି ସେଗୁଡ଼ା ସବୁ, ସୁଇଙ୍ଗ ଅପରେଟର, ଏସବୁ ଜିନିଷ ରହିଲା। ଏଗ୍ରିକଲଚର ରହୁଛି, ବ୍ୟାଙ୍କିଂ ଫାଇନାନ୍ସିଆଲ ରହୁଛି, ଅଟୋମୋଟିଭ୍, ଓକେ। ଅଟୋମୋଟିଭ୍ ଦେଖିପାରିବେ କି ଅଟୋମୋଟିଭ୍ ଏଇଟା ଯେଉଁ ଆମର ଡିପ୍ଲୋମା ମେକାନିକାଲ ପିଲାମାନେ କି ବିଟେକ୍ କରୁଥିବା ପିଲାମାନେ ଆଉ ତାପରେ ଏକ୍ସପିରିଏନ୍ସ ଥିବା ପିଲାମାନେ ଏଇଠି ଅଟୋମୋଟିଭ୍ରେ ଯାଇପାରିବେ। Agriculture, food processing, agriculture, ଏ ଜିନିଷ ଦେଖିପାରୁଥିବେ ଆପଣ। ଟେଲିକମ୍ ଯେଉଁ ରହିଲା, ତ ଏମିତି କିଛି ଅଛି, ଓକେ। ଏଇ ସବୁ ଟ୍ରେଡ଼୍ ଗୁଡ଼ା ଆସିବ। ତ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ଯେତେବେଳେ ଆସିଯିବ ଭେକେନ୍ସିଟା, ଏଇଟା ବହୁତ ଶୀଘ୍ର ଭେକେନ୍ସି ତ କହିଲା, ଆପଣ ଏଠି ଦେଖିଲେ 2000 ମାନେ ଯେଉଁ 26-27ର ଏକା ମାନେ ଯେଉଁ ସେସନ୍, ଏକାଡେମିକ୍ ସେସନ୍, ଓକେ, ତା ପୂର୍ବରୁ ଏଠି ଜଏନିଂ କରିବା ପାଇଁ କୁହାହେଇଛି। Vocational teacher will be engaged before. ତ ଯଦି ଆପଣମାନେ ଚାହୁଁଛନ୍ତି କି ଭିଟିରେ ଜଏନ୍ କରିବା ପାଇଁ, ଭୋକେସନାଲ୍ ଟିଚରରେ ଜଏନ୍ କରିବା ପାଇଁ ଆଉ ସ୍କୁଲରେ ଗୋଟେ ନିଜର ଶିକ୍ଷାଦାନ ମାଧ୍ୟମରେ କିଛି ସ୍କିଲ୍ ପିଲାମାନଙ୍କର ବଢ଼ାଇବା ପାଇଁ, ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ଯେତେବେଳେ ଭ୍ୟାକେନ୍ସି ଆସିଯିବ। ଆଉ ଯେତେବେଳେ ଭ୍ୟାକେନ୍ସି ଆସିବ, ଆପଣ କେମିତି ଜାଣିବେ? ଆମ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ସହିତ କନେକ୍ଟ ରୁହନ୍ତୁ। ମୁଁ ବରାବର ନେଇ ଆସିବି ଭ୍ୟାକେନ୍ସି ଆସିଲେ। ଓକେ, thank you. ଆଶା କରୁଛି ଆଉ କିଛି ଯଦି ଆପଣମାନେ ଇନକ୍ୱାରି ଥାଏ ଭିଟି ରିଗାର୍ଡ଼ିଂ, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଓକେ, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଓକେ, ବାସ୍ ଏଇ ଥିଲା ଇନଫର୍ମେସନ୍। ଆଉ ଥରେ ମୁଁ ଜଣାଇବା ପାଇଁ ଚାହିଁବି କି ଯେଉଁ ସବଜେକ୍ଟ ରିଗାର୍ଡ଼ିଂ ଭୋକେସନାଲରେ, ଓକେ, ଦୁଇଟା ଟ୍ରେଡ଼୍ ରହିବ। ଯେଉଁଠି ଯେଉଁ ସ୍କୁଲରେ ରହିବ, ଦୁଇଟା ହିଁ ଟ୍ରେଡ଼୍ ରହିବ। ଦୁଇଟା ଟ୍ରେଡ଼୍ରୁ ପର୍ ଟ୍ରେଡ଼୍ରେ 40 40, ଓକେ, 40 40 ରହିବ। ମ୍ୟାକ୍ସିମମ୍ 40 ହିଁ ନେଇପାରିବେ। 40 ପରେ ଆଉ ଯାହା ରହିଲା ସାଂସ୍କ୍ରିଟ ଆଉ ହିନ୍ଦୀ ରଖିବେ ପିଲା। 40 ଉପରକୁ ଆପଣ ନେଇପାରିବେ ନାହିଁ। ଓକେ, ତ ଏମିତି କିଛି। ଓକେ, ତାପରେ 40 ପରେ ଏ ହିଁ କହିଛି ସେ ଏଇଠି ଏଇ ଯେଉଁ ଜିନିଷଟା ଏଇଠି କହିଛି ସେଇଟା। ଓକେ, ତ ବାସ୍ 126ଟା ନୂଆ ସ୍କୁଲ ଜଏନ୍ ହେବ। 126ଟା ନୂଆ ସ୍କୁଲ 26-27ରେ ଜଏନ୍ ହେବ। ତ ଏମିତି ଭୋକେସନାଲ୍ ଏବେ ଏଡ଼୍ ହେଇ ହେଇ ଚାଲିଛି। ତ ଏବେ ତ ନୂଆ ଶିକ୍ଷାବର୍ଷରେ କିଛି ଭୋକେସନାଲ୍ ଷଷ୍ଠ ଶ୍ରେଣୀ ପାଖରେ ବି ଆସିବା କଥା ଶୁଣାଶୁଣି ହେଉଛି। ଦେଖାଯାଉ ସେଇଟା କ'ଣ ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ। ବାକି ଏଇଟା ଆମର 126ଟା ସ୍କୁଲ ଏନଗେଜମେଣ୍ଟ ନୂଆ ହେବ ବିଏସ୍ଇ। ଦେଖ, ଏଇଟା ଆସିଛି, the President, BSE Cuttack, notification for introduction of vocational education in 126 schools under PM Shri during the academic year 24। Okay, bus, thank you. ଆଶା କରୁଛି ନିଶ୍ଚିତ ଭାବରେ ମୋର ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, କମେଣ୍ଟ ଦ୍ୱାରା ମୋର ଉତ୍ସାହ ବଢ଼ାନ୍ତୁ। Okay, thank you, thank you watching video. Stay happy, bye bye.